ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ଼ରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 50,000 ଟଙ୍କା। କୋଭିଡ଼ ମୃତକଙ୍କ ପରିବାରକୁ ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ରାଜ୍ୟ ସରକାର। ସଂକ୍ରମିତ ହେବାର ମାସେ ମଧ୍ୟରେ ମୃତ୍ୟୁବରଣ କରିଥିବା କୋଭିଡ଼ ରୋଗୀଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ ବୋଲି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ପରବର୍ତ୍ତୀ ଖବର। ଏଣିକି ରାଜଧାନୀରେ ଇଲେକ୍ଟ୍ରିକ୍ ବାଇକ୍ ବା ଇ ଯାନ ଚଲାଇବାରେ ଆଉ ସମସ୍ୟା ହେବନି। ସହରର ବିଭିନ୍ନ ସ୍ଥାନରେ ଇ ଯାନ ଚାର୍ଜିଂ ସେଣ୍ଟର ଖୋଲିବ। ଲୋକେ ଏଠାକୁ ଯାଇ ନିଜ ଇ ଯାନକୁ ଚାର୍ଜ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ସହରର ସାତଟି ଇ ଯାନ ଚାର୍ଜିଂ ସେଣ୍ଟର ଖୋଲିବ। ଆଜି ବିଡିଏ ଉପାଧ୍ୟକ୍ଷ ତଥା ଭୁବନେଶ୍ୱର ସ୍ମାର୍ଟ ସିଟି ଲିଙ୍କ ସିଇଓ ସଞ୍ଜୟ ସିଂ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର। ଅପ୍ରତ୍ୟାଶିତ ଘଟଣାକ୍ରମେ ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ। ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନ ପାଇଁ 30 ତାରିଖରେ ପଡ଼ିବ ଭୋଟ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିପାରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ମୋଟ 201ଟି ବୁଥକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିବା ବେଳେ ଯେଉଁ ଭୋଟରଙ୍କର କୋଭିଡ଼ ଲକ୍ଷଣ ଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଲଘୁଚାପ କ୍ଷେତ୍ର ଆଗାମୀ 24 ଘଣ୍ଟାରେ ଆହୁରି ଘୂର୍ଣ୍ଣୀଭୂତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 30 ତାରିଖ ଯାଏଁ ଏଠାରେ ବର୍ଷା ହେବ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ ଏହି ମାସ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର। ଏବେ ଛୋଟ ପିଲାଙ୍କର ସ୍କୁଲ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି। ସାରା ଦେଶରେ ମହାମାରୀ କରୋନାକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଦେଶରେ କରୋନା ମାମଲା ଟିକେ କମିବାରେ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ଯାଇନି। କରୋନାକୁ ଦୃଷ୍ଟିରେ ରଖି ସ୍କୁଲର ଅଫଲାଇନ୍ କ୍ଲାସ୍ ବନ୍ଦ ରହିଛି। ପିଲା ଘରେ ବସି ଅନଲାଇନରେ କ୍ଲାସ୍ କରୁଛନ୍ତି। ତେବେ ଏଇଭଳି ସ୍ଥିତିରେ ପୁଣି ସ୍କୁଲ ଖୋଲିବାକୁ କହିଛି Indian Council of Medical Research। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 545 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 7 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8187କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ପୁଣି ଆଉ ଏକ ବାତ୍ୟା ସୃଷ୍ଟି, ପୁଣି ଆସିପାରେ ବାତ୍ୟା। ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପରେ ଆଉ ଏକ ବାତ୍ୟା ଆସିପାରେ ବୋଲି ଆକଳନ କରାଯାଇଛି। ଲ୍ୟାଣ୍ଡଫଲ୍ ପରେ ସୋମବାର ରାତିରୁ ତେଲେଙ୍ଗାନା, ଦକ୍ଷିଣ ଛତିଶଗଡ଼ ଏବଂ ବିଦର୍ଭ ଅଞ୍ଚଳ ଉପରେ ଗଭୀର ଅବପାତରେ ପରିଣତ ହୋଇଥିବା ବାତ୍ୟା ଗୁଲାବ ଆରବ ସାଗରକୁ ଯାଇ ବାତ୍ୟା ଶାହିନ ଭାବରେ ପୁନଃଜନ୍ମ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ନୂତନ ବୁଲେଟିନରେ କହିଛି ଯେ ବର୍ତ୍ତମାନର ଗଭୀର ଅବପାତର ଅବଶିଷ୍ଟ ଅଂଶ ସେପ୍ଟେମ୍ବର 30ରେ ଉତ୍ତର ପୂର୍ବ ଆରବ ସାଗରରେ ଏବଂ ଗୁଜୁରାଟ ଉପକୂଳରେ ପ୍ରବେଶ କରିପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଆରବ ସାଗରରେ ଏହା ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଥିବା ସୂଚନା ଆସିଛି। ତେବେ ପୁଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଗୁଟଖା ଓ ପାନ ମସଲା ବିକ୍ରି ଓ ତିଆରି ଉପରେ ରୋକ ଲଗାଇଲେ ହରିୟାଣା ସରକାର। ବର୍ଷେ ପାଇଁ ବଢ଼ିଲା ବ୍ୟାନ୍। ରାଜ୍ୟ ଖାଦ୍ୟ ଏବଂ ଔଷଧୀୟ ପ୍ରଶାସନ ବିଭାଗ ପକ୍ଷରୁ ଏ ନେଇ ଏକ ଅଧିସୂଚୀ ଜାରି କରାଯାଇଛି। ଜାରି ସୂଚନା ଅନୁସାରେ 7 ସେପ୍ଟେମ୍ବର 2021ରୁ ବର୍ଷେ ଯାଏଁ ତମାଖୁ ଉତ୍ପାଦନ, କିଣା ବିକା ଉପରେ ରୋକ ଲଗା ଦିଆଯାଇଛି। ଏହି ନିର୍ଦ୍ଦେଶ ସେପ୍ଟେମ୍ବର 2022 ଯାଏଁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର।
ତିନୋଟି ଲୋକସଭା ଓ 30ଟି ବିଧାନସଭା ଆସନ ପାଇଁ ଅକ୍ଟୋବର 30 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏ ସଂକ୍ରାନ୍ତରେ ଭାରତର ମୁଖ୍ୟ ନିର୍ବାଚନ କମିଶନ ନିଘଣ୍ଟ ଜାରି କରିଛନ୍ତି। ନିଘଣ୍ଟ ଅନୁସାରେ ନଭେମ୍ବର 2 ତାରିଖରେ ଏହି ଉପନିର୍ବାଚନ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭାରତୀୟ ସେନା ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ କାବୁ କରିଥିବା ଜଣାପଡ଼ିଛି। ଏହା ସହ ଅନ୍ୟ ଜଣେ ଅନୁପ୍ରବେଶକାରୀ ସେନା ଗୁଳିରେ ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି। ସେନା ସୂତ୍ରରୁ ପ୍ରକାଶ ଯେ ଉରିରେ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ କାବୁ କରାଯାଇଛି, ଆଉ ଜଣେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଲେ ସୌମ୍ୟଙ୍କ ବାପା। ଦିବ୍ୟା ଭାରତୀଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହିତ ସଠିକ୍ ତଦନ୍ତ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁକୁ 75 ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପରଦା ଉଠୁନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। କଲେଜରେ ନାଁ ଲେଖାଇଦେବା ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇଦେବା ପ୍ରତିଶ୍ରୁତି ଦେଇ 1 ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ ସୋମବାର ବାଣପୁର ପୋଲିସ ଜଣେ ଅଧ୍ୟାପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ବିସିସିଆଇ ସଭାପତି ତଥା ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ କୋଲକାତା ହାଇକୋର୍ଟ ଜୋରିମାନା କରିଛନ୍ତି। ଗାଙ୍ଗୁଲିଙ୍କ ସହିତ ବଙ୍ଗଳା ସରକାର ଏବଂ ଏହାର ଗୃହ ନିଗମକୁ ମଧ୍ୟ ଜୋରିମାନା କରାଯାଇଛି। ଭୁଲ ଜମି ବଣ୍ଟନ କାରଣରୁ ହାଇକୋର୍ଟ ଗାଙ୍ଗୁଲିଙ୍କ ଉପରେ 10,000 ଟଙ୍କା ଜୋରିମାନା ଲଗାଇଥିବା ବେଳେ ବେଙ୍ଗଲ ସରକାର ଓ ଗୃହ ନିଗମକୁ 50 50 ହଜାର ଟଙ୍କା ଜୋରିମାନା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 45,280 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 46,280 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 43,570 ଟଙ୍କା ଥିବାବେଳେ 47,470 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିର ରହିଛି। ଆଜି ପେଟ୍ରୋଲ ଭୁବନେଶ୍ୱର ଲିଟରକୁ 102 ଟଙ୍କା 4 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 97 ଟଙ୍କା 39 ପଇସା ରହିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 18,795 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 1079 ଜଣ ଲୋକଙ୍କର ଦେଶରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର। ପଞ୍ଜାବ ରାଜନୀତିରେ ଆସିପାରେ ନୂଆ ଟ୍ୱିଷ୍ଟ। ବିଜେପିରେ ସାମିଲ ହୋଇପାରନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅମରିନ୍ଦରଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଅମରିନ୍ଦର ସିଂ ଦିଲ୍ଲୀ ଗସ୍ତରେ ଯାଇ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବେ ବୋଲି ଆଜି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶିଳ୍ପ କ୍ଷେତ୍ରରେ ଭାରତ ଦ୍ରୁତଗତିରେ ଅଗ୍ରଗତି ହେଉଛି। ବ୍ୟବସାୟିକ କ୍ଷେତ୍ରକୁ ବିଭିନ୍ନ ବ୍ୟବସାୟିକ କେନ୍ଦ୍ର ସହିତ ଯୋଡ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଆଉ 11ଟି ବୃହତ ଶିଳ୍ପ କରିଡରକୁ ଅନୁମୋଦନ ଦେଇଛନ୍ତି ଭାରତ ସରକାର, ଯାହାଫଳରେ ବିଭିନ୍ନ ଦ୍ରବ୍ୟ ତଥା ଶିଳ୍ପ ସଂସ୍ଥାଗୁଡ଼ିକୁ କଞ୍ଚାମାଲ ପଠାଇବା ଆହୁରି ମଧ୍ୟ ସହଜ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ସରପଞ୍ଚଙ୍କୁ ତାଙ୍କ ପଦରୁ ବହିଷ୍କାର କରିପାରିବେ ଜିଲ୍ଲାପାଳ। ଏଥିପାଇଁ ଜିଲ୍ଲାପାଳଙ୍କ ଆଇନଗତ କ୍ଷମତା ଅଛି। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। ନୂଆପଡ଼ା ବ୍ଲକ ସହିଲା ପଞ୍ଚାୟତ ସରପଞ୍ଚ ମନିତା ସାହୁଙ୍କ ନିର୍ବାଚନକୁ ନୂଆପଡ଼ା ଜିଲ୍ଲାପାଳ ଅସିଦ୍ଧ ଘୋଷଣା କରିବା ସହ ତାଙ୍କୁ ସରପଞ୍ଚ ପଦରୁ ବହିଷ୍କାର କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବେଦନା। ଗତକାଲି କୃଷକଙ୍କ 10 ଘଣ୍ଟିଆ ଭାରତ ବନ୍ଦ ପରେ ଆଜି ପ୍ରଧାନମନ୍ତ୍ରୀ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ତାଙ୍କ ସରକାର ସବୁବେଳେ କୃଷକଙ୍କ ସହ ଅଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର କୃଷି ଓ କୃଷକଙ୍କ ଆୟ ବଢ଼ାଇବା ପାଇଁ ସବୁ ପ୍ରକାର ସହାୟତା ମିଳିବ। ବୈଜ୍ଞାନିକ ପଦ୍ଧତିରେ କୃଷି ଉତ୍ପାଦନ ବୃଦ୍ଧି ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ମୋଦି କହିଛନ୍ତି, ଏମ୍ଏସ୍ପି ବୃଦ୍ଧି ସହିତ ବିକ୍ରି ପ୍ରକ୍ରିୟାରେ ସୁଧାର କରାଯାଇଛି। ଏହା ସହ ଅଧିକରୁ ଅଧିକ ଚାଷୀ କିପରି ଲାଭବାନ ହେବେ, ସେଥିପାଇଁ ଗୁରୁତ୍ୱାରୋପ କରାଦିଆଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କୃଷକଙ୍କୁ 35 ପ୍ରକାର ନୂଆ କିସମ ଭେଟି ଦେଇଛନ୍ତି। ଏସବୁ ସ୍ୱତନ୍ତ୍ର କିସମ ଭିଡ଼ିଓ କନଫରେନ୍ସ ଜରିଆରେ ଦେଶର କୃଷକଙ୍କୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କେବେ ଟଙ୍କା ପାଇପାରିନଥିଲେ, ସେମାନେ ଏବେ ରାସନ କାର୍ଡ଼ ହିସାବରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଆଉଥରେ ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ତେବେ ନୂଆ ଚାଷୀ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଏହାରି ଭିତରେ ମଧ୍ୟ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଉଥିଲେ, ସେମାନଙ୍କର ଯଦି ଦୁଇ ତିନିଟି ନାଁ ଏକା ସାଙ୍ଗରେ ଆଡ଼୍ ହୋଇକି ଥିବ ରାସନ କାର୍ଡ଼ ଜରିଆରେ, ତ ସେମାନଙ୍କୁ ଆଉ ମିଳିବ ନାହିଁ। କେବଳ ରାସନ କାର୍ଡ଼ ହିସାବରେ ଜଣଙ୍କୁ ହିଁ କାଳିଆ ଟଙ୍କା ମିଳିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣଙ୍କର କାହାର ବି ଟଙ୍କା ମିଳୁନାହିଁ, ତ ନିଶ୍ଚୟ ଭାବେ ଏବେ ଗ୍ରାଭେନ୍ସ ଫର୍ମ ଭରନ୍ତୁ। ଆପଣଙ୍କୁ ମଧ୍ୟ ଡିସେମ୍ବର ଲାଷ୍ଟରୁ ଜାନୁଆରୀ ମଧ୍ୟରେ ପୁଣି କାଳିଆ ଟଙ୍କା ମିଳିପାରିବ। ତେବେ ଅଧିକ ଡିଟେଲ୍ସ ପାଇଁ ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆଉ ଏକ ଭିଡ଼ିଓ ବନେଇବା ପାଇଁ।
ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ଯେମିତିକି ପୂର୍ବ ମାସରୁ ଯାଇକି ଅଗଷ୍ଟ ମାସରେ କିଷାନ ଟଙ୍କା ମିଳିଥିଲା, ଏବେ ପୁଣି ନଭେମ୍ବର ମାସରୁ ପୁଣି କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏଠି ଯେଉଁ ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କୁ 2000 ଟଙ୍କା ମିଳିବ। 2022ରୁ ଆପଣଙ୍କୁ ପ୍ରତି କିସ୍ତି ବାବଦ ଆପଣଙ୍କୁ 4000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ଏହାରି ଭିତରେ ଏବେ ଯାଇ କିଷାନ ଟଙ୍କା ନବମ କିସ୍ତି ଟଙ୍କା ମିଳିସାରିଛି। ଏବେ ପୁଣି ଦଶମ କିସ୍ତି ଟଙ୍କା ପୁଣି ନଭେମ୍ବର ମାସରୁ ମିଳିବ ବୋଲି ସୂଚନା ଆସୁଛି।